ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆମମାନଙ୍କର ପ୍ରିୟ କଳାକାର ସୁପରଷ୍ଟାର ସାର୍ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଆଉ ସେ ବିଷୟରେ ଆଜି ଆମମାନେ ରଖିଛୁ ତାଙ୍କର ଅନ୍ତିମ ବିଦା ବେଳାରେ ତାଙ୍କ ପାଇଁ ଏକ ପ୍ରାର୍ଥନା, ତାଙ୍କ ଆତ୍ମିକ ପରିତ୍ରାଣ ନିମନ୍ତେ ପ୍ରାର୍ଥନା, ତାଙ୍କ ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା। ମୁଁ ଆଶା କରେ ଆପଣମାନେ ସମସ୍ତେ ଏହି ପ୍ରାର୍ଥନାରେ ସହଯୋଗ କରିବେ ଆଉ ତାଙ୍କର ପରିବାରକୁ ଏବଂ ତାଙ୍କର ଆତ୍ମାର ପରିତ୍ରାଣ ନିମନ୍ତେ ଆମମାନେ ତାଙ୍କୁ ପ୍ରାର୍ଥନାରେ ତୋଳି ଧରିବା ପ୍ରଭୁଙ୍କ ଚରଣ। ସେ ଉଦ୍ଦେଶ୍ୟରେ ଆଜି ମୁଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ମୋର ପ୍ରିୟମାନେ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ସୁନା ଚଢ଼େଇ ମୋ ଜୀବନର ପ୍ରଥମ ପିକ୍ଚର, ଯାହା ମୁଁ ଦେଖିଥିଲି। ବହୁତ ସୁନ୍ଦର ଅଭିନୟ କରିଥିଲେ ସେ। ପ୍ରଥମ ଥର ପାଇଁ ମୁଁ ହଲରେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ସତରେ ପ୍ରିୟମାନେ। ତାଙ୍କର ଯୋଉ ଚମତ୍କାର ଅଭିନୟ ଆଜି ବି ଆମମାନଙ୍କର ମନେ ପଡ଼ିଯାଉଅଛି। ସେ ଏତେ ସୁନ୍ଦର ଅଭିନୟ କରନ୍ତି ଆଉ ସାରା ଓଡ଼ିଶାବାସୀଙ୍କୁ ସେ ପାଗଳ କରିଦେଇଥିଲେ ତାଙ୍କର ଅଭିନୟରେ। ଆଉ ସୁନା ଚଢ଼େଇ ପିକ୍ଚର ଦେଖିଲା ପରେ ମୁଁ ଖାଲି ଉତ୍ତମ ମହାନ୍ତି ସାର୍ଙ୍କର ଦେଖିବା ପାଇଁ ବହୁତ ଭଲ ପାଇଲି। ଏତେ ସୁନ୍ଦର ଅଭିନୟ ସେ କରୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ହିରୋ ରୋଲ କରିଛନ୍ତି, ତାଙ୍କ ପରି କେହି ଅଭିନୟ କରିନାହାନ୍ତି କି କରିପାରିବେନି। ସେ ଏତେ ଅଧିକ ସଂଖ୍ୟକ ଫିଲ୍ମ କରିଛନ୍ତି ଆଉ ଏତେ ସୁନ୍ଦର ଅଭିନୟ କରିଛନ୍ତି। ଏମିତିକି ହିନ୍ଦୀ ସିନେମା ବି ସେ କରିଛନ୍ତି। ଏଭଳି ଜଣେ ତାରକା ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି। ଆଉ ସେଥିପାଇଁ ଆମମାନେ ସମସ୍ତେ ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। ଆଉ ସେ ଦୁଃଖରେ ମ୍ରିୟମାଣ ହୋଇ ଆମମାନେ କେବଳ ତାଙ୍କ ଆତ୍ମିକ ସଦ୍ଗତି ନିମନ୍ତେ ଟିକେ ପ୍ରାର୍ଥନା କରିବା। ସବୁ ଦବା ନେବାର ସମୟ ସରିଯାଇଛି। ଆଉ ଆଜି ଯାହା କେବଳ ତାଙ୍କ ପାଇଁ ବଞ୍ଚିଛି, ସେଇଟା ହେଉଛି ଆମେ ତାଙ୍କୁ ପ୍ରାର୍ଥନାରେ ତୋଳି ଧରିବା। ତା ଛଡା ଆମମାନଙ୍କ ନିମନ୍ତେ ତାଙ୍କ ପାଇଁ ଆଉ କୌଣସି କାର୍ଯ୍ୟ ନାହିଁ। ଆଉ ଯେ ସମସ୍ତ କାର୍ଯ୍ୟ ଅଛି, ସେଥିରେ ଆସର୍ଜନ ନାହିଁ କି ବିସର୍ଜନ ନାହିଁ। ଆମେ କେବଳ ପ୍ରାର୍ଥନାରେ ତୋଳି ଧରିବା। ମୁଁ ଆଶା କରେ ଆପଣମାନେ ପ୍ରାର୍ଥନାରେ ସମସ୍ତେ ତାଙ୍କ ପାଇଁ ସହଯୋଗ କରିବେ। ଆଉ ଯୋଉ ଭିଡିଓ ମୁଁ ଛାଡୁଛି, କିଛି ଭାଇ ବନ୍ଧୁ ମାନେ କମେଣ୍ଟରେ କହୁଛନ୍ତି, ଇଏ ଏମିତି କଲା, ସିଏ ସେମିତି କଲା, ଧର୍ମକୁ ନେଇ ଯୁଦ୍ଧ ହେଲା, ଧର୍ମକୁ ନେଇ ହତ୍ୟା ହେଲା। ସତରେ ମୋର ପ୍ରିୟମାନେ, ଆପଣମାନେ କଣ କହୁଛନ୍ତି? ଯୋଉମାନେ ଧର୍ମକୁ ନେଇ ବିବାଦ ସୃଷ୍ଟି କରୁଅଛନ୍ତି, ସେମାନେ କଣ ଧର୍ମର ଭକ୍ତ ନା ଧାର୍ମିକ ନା ସେମାନେ ଧର୍ମପରାୟଣ ବ୍ୟକ୍ତି? ସେମାନେ କୌଣସି ଧର୍ମପରାୟଣ ବ୍ୟକ୍ତି ନୁହନ୍ତି, କିନ୍ତୁ ସେମାନେ ଗୋଟେ ଗୋଟେ ହାଫ ମେଣ୍ଟାଲ। କାହିଁକି ନା ଧର୍ମ ପ୍ରତି ଭାବ ବିହ୍ୱଳ ହୋଇ ଅନ୍ୟମାନଙ୍କ ପ୍ରତି ଯୋଉମାନେ ଆକ୍ରମଣାତ୍ମକ ମନୋବୃତ୍ତି ନିଅନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଅର୍ଦ୍ଧ ପାଗଳ। ସଂସାରରେ ଧର୍ମକୁ ସୃଷ୍ଟି କରାଯାଇଛି କି ମନୁଷ୍ୟ ଯେତେବେଳେ ସଂସାରିକମୟ ଜୀବନ ଯାପନ କରୁଛି, ଆଉ ଯେତେବେଳେ ଜୀବନ ଦୁଃଖ ଦଉଛି, ଯେତେବେଳେ ଜୀବନରେ ସେ ଶ୍ରାନ୍ତ ଶ୍ରାନ୍ତ ପରିଶ୍ରାନ୍ତ ହେଉଛି, ସେତେବେଳେ ଧର୍ମର ଛତ୍ରଛାୟା ତଳେ ସେ ଟିକେ ବିଶ୍ରାମ କରିବା ପାଇଁ। ହେଲେ ଆଜିର ଦୁନିଆରେ ଧର୍ମର ଛତ୍ରଛାୟା ତଳ ନିରାପଦ ନୁହଁ। ତେଣୁ ଯେହେତୁ ଆମେ ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନାକୁ ଆସିଅଛେ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଏକତ୍ରିତ ହୋଇଛେ, ତେଣୁ ଏ ବିଷୟରେ ଚର୍ଚ୍ଚା ନ କରିବା ଭଲ। ସେ ଧର୍ମର ଧର୍ମାବଲମ୍ବୀ ନୁହେଁ, ସେ ଜଣେ ଆକ୍ରମଣକାରୀ, ଜଣେ ହତ୍ୟାକାରୀ, ଜଣେ ଅପରାଧୀ, ଜଣେ କ୍ରିମିନାଲ। ତେଣୁ ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ତେଣୁ ଯେଉଁମାନେ ଧର୍ମକୁ ନେଇ ଠିକାଦାରୀ କରୁଛନ୍ତି, ସେମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। କୌଣସି ଧର୍ମରେ ସତ୍ୟକୁ ମିଥ୍ୟା ବୋଲି କୁହାଯାଉନି। ତ ସତ୍ୟ ସର୍ବଦା ସତ୍ୟ। ଆଉ ଆମମାନେ ସତ୍ୟର ପ୍ରଚାର ପ୍ରସାର କରୁଛୁ, ଆମମାନେ ଧର୍ମର ପ୍ରଚାର ପ୍ରସାର କରୁଛୁ। ଆଉ ଆପଣ ଯଦି କହିବେ ଏହା ଧର୍ମ, ତ ମୁଁ ଆପଣଙ୍କୁ କଣ ଫାଶୀ ଦେବି ନା ଶୂଳିରେ ବସେଇବି? ପ୍ରତ୍ୟେକଙ୍କର ନିଜ ନିଜର ବ୍ୟକ୍ତିଗତ ମତାମତ ଦେବାର ସ୍ୱାଧୀନତା ଅଧିକାର ଅଛି। ତେଣୁ ଆପଣ ଯଦି କହିବେ ଖ୍ରୀଷ୍ଟ ଧର୍ମ, ଆମେ କଣ ମନା କରିବୁ ନା ଆପଣଙ୍କ ମୁହଁରେ ବାଡ଼ବତ ଦିଆଯାଇଛି? ତେଣୁ କାହା ମୁହଁରେ ବାଡ଼ବତ ଦିଆଯାଇନି। ତେଣୁ ମୁଁ ଆଶା କରେ ଏ ବିଷୟରେ ବେଶୀ ଚର୍ଚ୍ଚା କରିବା ନାହିଁ, କିନ୍ତୁ ଆସନ୍ତୁ ସାର୍ଙ୍କ ନିମନ୍ତେ ପ୍ରାର୍ଥନା କରିବା। ସାର୍ ଆମମାନଙ୍କର ବେଶୀ ଆଦରଣୀୟ, ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ମଧ୍ୟ ସେ ଅଛନ୍ତି ଆଉ ସେ ସର୍ବଦା ଥିବେ। ଆଜି ଯଦି ବି ସେ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ପ୍ରତ୍ୟେକଙ୍କ ହୃଦୟରେ ସେ ଅଛନ୍ତି। ଆସନ୍ତୁ ଆମମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ ମହିମା କରୁଛୁ। ଏତେବେଳେ ଏହି ସ୍ୱର୍ଗସ୍ଥ ପରମେଶ୍ୱର ପିତା, ତୁମକୁ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ଭାବରେ ରଖିଅଛ ପ୍ରଭୁ, ଏ ପର୍ଯ୍ୟନ୍ତ ବଞ୍ଚେଇ ଆଣିଛ, ସେଥିପାଇଁ ଧନ୍ୟବାଦ ଦଉଛୁ। କିନ୍ତୁ ପ୍ରଭୁ, ଆଜି ଆମମାନଙ୍କ ଗହଣରେ ଆମମାନଙ୍କର ସୁପରଷ୍ଟାର ନାହାନ୍ତି, ଉତ୍ତମ ମହାନ୍ତି ସାର୍ ପ୍ରଭୁ। ହଁ ପ୍ରଭୁ, ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ, ସେ ଇହ କ୍ରୀଡ଼ା ସମ୍ବରଣ କରି ପ୍ରଭୁ ତୁମରି କୋଳରେ ତୁମେ ତାଙ୍କୁ ଆଶ୍ରୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ତୁମେ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର, ସମସ୍ତ ଚିନ୍ତାର ଭାର ତୁମେ ବହନ କର ବୋଲି ନିବେଦନ କରୁଛୁ ପ୍ରଭୁ। ଉତ୍ତମ ମହାନ୍ତି ସାର୍ଙ୍କର ସମସ୍ତ ପାପ ଅପରାଧ କ୍ଷମା କର। ତାଙ୍କ ଜୀବନରେ ପ୍ରଭୁ ଯେ ସମସ୍ତ ବିଷୟ ପ୍ରଭୁ ତାଙ୍କର ଜାଣନ୍ତରେ ହେଉ କି ଅଜାଣତରେ ହେଉ ପ୍ରଭୁ, ସେ ସମସ୍ତ ବିଷୟକୁ ତୁମେ କ୍ଷମା କର। ତାଙ୍କ ପରିବାରର ସମସ୍ତ ଚିନ୍ତାର ଭାର ପ୍ରଭୁ ତୁମେ ବହନ କର, ସମସ୍ତଙ୍କୁ ସୁସ୍ଥରେ ରଖ ପ୍ରଭୁ। ଏ ବର୍ତ୍ତମାନ ପରିସ୍ଥିତିରେ ସେ ପରିବାର ପ୍ରଭୁ ଅନେକ ଦୁଃଖ, ଚିନ୍ତା, ଭାରଗ୍ରସ୍ତ ଭାବରେ ଜୀବନ ଯାପନ କରୁଥିବେ। ପ୍ରଭୁ, ତୁମେ ସେମାନଙ୍କ ମାନସିକ ସ୍ତରରେ ସେମାନଙ୍କୁ ସୁସ୍ଥ ରଖ, ଶାରୀରିକ ସୁସ୍ଥ ରଖ, ପାରିବାରିକ ସମସ୍ୟା ସମାଧାନ କର ଏବଂ ତାଙ୍କର ଶେଷ କୃତ୍ୟକୁ ଅତି ଉତ୍ତମ ରୂପେ ସମ୍ପାଦନ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମମାନେ ବିଶ୍ୱାସ କରୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ଏବଂ ଉତ୍ତମ ମହାନ୍ତି ସାର୍ଙ୍କୁ ପ୍ରଭୁ ତୁମ କୋଳରେ ତୁମେ ଆଶ୍ରୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ସମଗ୍ର ଓଡ଼ିଶାବାସୀ ନିମନ୍ତେ ସେ ଜଣେ ଆଦର୍ଶମୟ ବ୍ୟକ୍ତିତ୍ୱ ଅଟନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟାକର, ଅନୁଗ୍ରହ କର, ଆଶୀର୍ବାଦ କର। ହେ ସ୍ୱର୍ଗସ୍ଥ ପିତା, ଆମମାନେ ବିଶ୍ୱାସ କରୁଅଛୁ ପ୍ରଭୁ, ତୁମେ ପୁନର୍ବାର ଆମମାନଙ୍କ ପ୍ରାର୍ଥନା ଶୁଣୁଅଛ। ହଁ ପ୍ରଭୁ, କୋଟି କୋଟି ଓଡ଼ିଶାର ଅଗଣିତ ଜନତା ପ୍ରଭୁ ତାଙ୍କ ନିମନ୍ତେ ଆଜି ଦୁଃଖଗ୍ରସ୍ତ। ହଁ ପ୍ରଭୁ, ପ୍ରତ୍ୟେକଙ୍କ ପ୍ରାର୍ଥନା ତୁମେ ଗ୍ରହଣ କର ପ୍ରଭୁ। ଯେ କେହି ଆଜି ତାଙ୍କ ନିମନ୍ତେ, ଯେଉଁମାନେ ବି ତାଙ୍କ ନିମନ୍ତେ ଆଜି ପ୍ରାର୍ଥନା କରୁଅଛନ୍ତି ପ୍ରଭୁ, ତୁମେ ତାଙ୍କର ପ୍ରାର୍ଥନା ଶ୍ରବଣ କର। ଆମେ ବିଶ୍ୱାସ କରୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ହୃଦୟର ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ନାଜରିତୀୟ ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ରହୁଛି, ନମସ୍କାର।